ଆମେରିକାରେ ଜୈବିକ ସାମଗ୍ରୀ ତସ୍କରୀ ଅଭିଯୋଗରେ ଚୀନର ଜଣେ ବୈଜ୍ଞାନିକଙ୍କୁ ଗିରଫ କରାଯାଇଛି। ସେଙ୍ଗଜୁଆନ ହାନ୍, ଯିଏକି ଉହାନର ହୁଆଜୋଙ୍ଗ ବିଶ୍ୱବିଦ୍ୟାଳୟରେ ପିଏଚଡି ଛାତ୍ରୀ, ତାଙ୍କୁ ଡେଟ୍ରଏଟ୍ ବିମାନ ବନ୍ଦରରେ ଗିରଫ କରାଯାଇଛି। ତାଙ୍କ ଉପରେ ଅନୁମତି ବିନା ଜୈବିକ ସାମଗ୍ରୀ ପଠାଇବା ଓ ମିଥ୍ୟା ବିବରଣୀ ଦେବାର ଅଭିଯୋଗ ରହିଛି। ଏହି କିଟ୍ ସମ୍ବନ୍ଧୀୟ ସାମଗ୍ରୀକୁ ମିଚିଗାନ ବିଶ୍ୱବିଦ୍ୟାଳୟର ଏକ ଗବେଷଣାଗାରକୁ ପଠାଯାଇଥିଲା ଏବଂ ଏଫବିଆଇ ଅନୁଯାୟୀ ହାନ୍ ଚାରୋଟି ପ୍ୟାକେଜ ଚୀନକୁ ପଠାଇଥିଲେ, ଯେଉଁଥିରେ ଜୈବିକ ସାମଗ୍ରୀ ଲୁଚାଯାଇଥିଲା। ଗୋଟିଏ ପ୍ୟାକେଜ ବହି ଭିତରେ ରହିଥିଲା। ଏହା ପୂର୍ବରୁ ଅନ୍ତର୍ଜାତୀୟ ସୁରକ୍ଷା ନିୟମ ଅନୁଯାୟୀ ଅନୁମତି ଆବଶ୍ୟକ ଥିଲା। ହାନ୍ଙ୍କ ଫୋନ୍ ଡାଟା ମଧ୍ୟ ଆମେରିକା ଆସିବାର 3 ଦିନ ପୂର୍ବରୁ ଡିଲିଟ୍ କରାଯାଇଥିବା ଜଣାପଡ଼ିଛି। ମିଚିଗାନରେ ଗତ ସପ୍ତାହ ମଧ୍ୟରେ ଏହା ତୃତୀୟ ମାମଲା। ପୂର୍ବରୁ ଦୁଇ ଚୀନୀ ବୈଜ୍ଞାନିକ ୟୋନକେନ୍ ଜିଆନ୍ ଓ ଜୁନୟଙ୍ଗ ଲିଉ ଏକ ବିଷାକ୍ତ ଫଙ୍ଗସ୍ ତସ୍କରୀ ଅଭିଯୋଗରେ ଗିରଫ ହୋଇଥିଲେ। ଆମେରିକାର ଅଧିକାରୀମାନେ ଏହାକୁ ଜାତୀୟ ସୁରକ୍ଷା ପାଇଁ ବିପଦ ବୋଲି କହିଛନ୍ତି। ଆଗକୁ ଏହି ଘଟଣା ଚୀନ ଓ ଆମେରିକା ମଧ୍ୟରେ ବୈଜ୍ଞାନିକ ସହଯୋଗ ଉପରେ ପ୍ରଭାବ ପକାଇପାରେ।